ଏନ୍ତା କ୍ୟାମେରା ଆଜ୍ଞା।
ଟିକେ ଝାପ୍ସା ଆସୁଛି, ଲାଇଟ୍ କମି।
ଫୁଲ୍ ବ୍ରାଇଟନେସ୍ ଦେମା ହଉଛି।
ଇବା।
କେନ୍ ହେଲା?
ଅପଲୋଡ଼ କର ଭାଇ।
ମୋରଟା ନି ସେ ଭାଇ।
କାଟେ।
ଦୁଖନିଆ ନି। ଦୁଖନିଆ ନି ଆନି। ନମସ୍କାର। ଭଲ।
ଲାଇଟ୍ କମିଗଲା।
ଏଟା ହେନ୍ତା କେନ୍ତା? ଆଖିରି
ସିଆଡ଼େ ନି ଭଲ ଦିଶବା, ଇଆଡ଼େ ବି ନି ଦିଶବା।
ଦିଶୁ।
କମି ଯାଇছে ଲାଇଟ୍।
ଏକ ସ୍କୁଟି ମାରି କାଟବେ ନ।
ଶଲା ବ୍ଲେଡ ଧରିଛେ ଦେଖ, କେନ୍ତା ମାରି ଦଉଛି ଚକ୍ କରି ସେଟା ମରିଗଲା। ଏଡ଼କିଟା ଗୋଟେ ହେଟା ଦେ, ସେ ରିଙ୍କୁ ନେଇଗଲା। ଗଲା ବର୍ଷ ବି ଗଲା ବର୍ଷ ବି।
ନରେ।
ଇଆଡ଼େ ରହରେ। ପିକ୍ଚର କେ ସୁଟିଂ କରିଦଉଛୁ।
କେନ୍ତା ଟିଭି ବାଲା କେନ୍ତା ଟିଭିରେ ଛାଡ଼ିଦେବା।
ନମ୍ବର ନେବାରେ।
ହେଥିର୍ ତ ମନେ ବୋଲଛି।
ଓଟିଭି କେ ୟୁଟ୍ୟୁବ ଚ୍ୟାନେଲ କେ ୟୁଟ୍ୟୁବ ଚ୍ୟାନେଲ को ସବସ୍କ୍ରାଇବ କରମି।
ହଁ ହଁ।
ସେଟା ଅଛି ଯେ ଏଟା ଅନ୍ୟ ଏଟା ଆମର ସୁକନ୍ୟା ସଂଗଠିତ କାଣା ଗୋଟେ ହେଲା ଗୋଟେ। ହେଟା ଗୋଟେ ହେ ନିଏ ଚଷମା ବାଲା ତାର ୟୁଟ୍ୟୁବ ଚ୍ୟାନେଲ୍।
ଚେକ୍ କରିଦଉଛେ ଘରେ ମୁଇଁ।
22 ତାରିଖରୁ ଆରମ୍ଭ ହେଉଛି 16/11/2022 ପର୍ଯ୍ୟନ୍ତ। ଆମର ଅତିଥିମାନଙ୍କ ଗହଣ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ରତିକାନ୍ତ ଭୋଇ, ତାଙ୍କ ସାଙ୍ଗରେ ଅଛନ୍ତି ଅର୍ଜୁନ ବାରିକ ଏବଂ ସ୍ୱରାଜ କର୍ମଚାରୀ ବୃନ୍ଦ ଏବଂ ଦମକିପାଲି ଯୁବକ ସଂଘର ସଦସ୍ୟ ବୃନ୍ଦ। ଆମେ ଆଶା କରୁଛୁ ଦର୍ଶକ ବୃନ୍ଦ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ବୋଲି। କେହି ଭିତରକୁ ପ୍ରବେଶ କରିବା ନାହିଁ, କେହି ଭିତରକୁ ପ୍ରବେଶ କରିବା ନାହିଁ।
ଶାନ୍ତି ଶୃଙ୍ଖଳାର ସହିତ
ବଜାୟ ରଖୁନ୍। ଆମର ଯେନ୍ ମାନେ ସହଯୋଗ ରହୁ। ଆର୍ ଖେଲଟା ଆପଣମାନେ ବର୍ତ୍ତମାନ ଉନ୍ନତ ମାନର ଖେଳ ଆର୍ ବହୁତ ଟିମ୍କେ ବହୁତ ବେଷ୍ଟ ଅଫ୍ ଲକ୍।
କହ ହେଲା।
ଆଉ ଦକ୍ଷିଣା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଯେନ୍ ଫୁଟବଲ ମ୍ୟାଚ୍ ଦମକିପାଲିନ ଯେନ୍ ହେଇଛି, ଆପଣ ଏ ବିଷୟରେ କାଣା କହିବେ ଆଜ୍ଞା?
ଆଜି 2 ଦିନ ଧରିକରି ଦମକିପାଲି ଖେଲ ପଡ଼ିଆରେ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ, ସମସ୍ତେ ସବୁ ଟିମ୍ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍, ଶାନ୍ତି ଶୃଙ୍ଖଳାର ସହିତ ଖେଲିଛନ୍। ଆଉ 8ଟା ଟିମ୍ ଭିତରୁ ବର୍ତ୍ତମାନ ଫାଇନାଲରେ ବୁରୋମୁଣ୍ଡା ଏବଂ ଦେଉଲିଙ୍କ ମଧ୍ୟରେ ଖେଳ ଚାଲିଛେ। ଆଉ ବହୁତ ଖୁସିର କଥା, ଏମାନେ ବହୁତ ସୁନ୍ଦର ମାନର ଖେଳ ପ୍ରଦର୍ଶନ କରୁଛନ୍। ଆର୍ ଆମର୍ ଏ ଦମକିପାଲି ଖେଳ ପଡ଼ିଆରେ ବିଭିନ୍ନ ଗ୍ରାମାଞ୍ଚଳରୁ ଯେନ୍ 8ଟା ଟିମ୍ ଆସିଛନ୍, ନିଜ ନିଜ ଖେଳ ପ୍ରଦର୍ଶନ କରି କରି ଅନ୍ତିମ ପର୍ଯ୍ୟାୟରେ ଯେନ୍ ଖେଳ ପ୍ରଦର୍ଶନ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆର୍ ମୁଁ ଦମକିପାଲି ଯେ ଯୁବ ସମାଜ ମାନେ ଯେଉଁମାନେ ଏଇ ଖେଲ ପାଇଁ ଆୟୋଜନ କରିଛନ୍, ଏ ପ୍ରତିଯୋଗିତା ଆୟୋଜନ କରିଛନ୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଖେଳ ଉପଭୋଗ କରିଛନ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମତ ଆପଣ ରଖୁଛନ୍ତି। ମୁଁ ପଶୁରେ କହିଲି। ଆଉ ଦକ୍ଷିଣା ନ୍ୟୁଜ୍କି ମନ ସ୍ୱାଗତ କରୁଛେ। ଆଜି ମୋତେ ବି ଡାକିଥିଲେ ଆଉ ସୁକନ୍ୟା ଶକ୍ତି ସଂଗଠନ ଷ୍ଟେଟ୍ ସୁପରଭାଇଜର ଗେଷ୍ଟ ହିସାବରେ ଡାକିଥିଲେ। ତ ବହୁତ ଖୁସି ଲାଗୁଛି ଆଜିକା ଦିନରେ ଆସିକରି। ମୁଁ ବି ମ୍ୟାଚ୍ କାଲିଠାରୁ ଉପଭୋଗ କରୁଛେ। ଆଉ ସବୁଦିନ ଏନ୍ତା ଏଇ ଦମକିପାଲି ଗାଁନେ ଏନ୍ତା ପ୍ରତିଯୋଗିତା ମ୍ୟାଚ୍, ଫୁଟବଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହଉ ଆଉ ସମସ୍ତଙ୍କର ଏନ୍ତା ଉତ୍ସାହ ଲାଗି ରହୁଛି, ମୁଁ ଏତିକି ଆଶା କରୁଛେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ହଁ, ମୁଁ ସୁତାରସେନ ପ୍ରଧାନ, ବୁରମୁଣ୍ଡା। ମୁଁ ଆଗଲପୁର ବ୍ଲକ ବାବୁଫାସଡ଼ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ। ଆମେ ପ୍ରତିବର୍ଷ ଦମକିପାଲି ପଡ଼ିଆକୁ ଫୁଟବଲ ଖେଳି ଆସୁ ଏବଂ ଖେଳେଇ ମଧ୍ୟ ଆସୁ। ଏଠାରେ ଦମକିପାଲିର ଆୟୋଜକମାନଙ୍କ ବନ୍ଧୁମାନେ ବହୁତ ସୁନ୍ଦର ଭାବରେ ଖେଳର ଆୟୋଜନ କରିଥାନ୍ତି। ଦର୍ଶକମାନେ ମଧ୍ୟ ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର, ଶାନ୍ତି ଶୃଙ୍ଖଳା ବହୁତ ଭଲ ଭାବରେ ତାଙ୍କର ଆୟୋଜନ ଏବଂ ବହୁତ ଦୂର ଦୂରାନ୍ତରୁ ଦଳମାନେ ଖେଳିବାକୁ ଆସନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭଲ ଖେଳ ପରିଚାଳନା ମଧ୍ୟ ହୋଇଥାଏ। ଆଉ ବିଶେଷ ଆଉ କ'ଣ କହିବି?
କେତେ ଉତ୍ସାହ ଲାଗୁଛି ଆପଣଙ୍କୁ ମାନେ ଦେଖିକରି ଖେଳଟା?
ମୋତେ ବହୁତ ଖୁସି ଲାଗୁଛି।
ମାନେ ବହୁତ ଲୋକ ମାନେ
ଏଇ ଦର୍ଶକମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମାନେ ଅନ୍ୟ ବର୍ଷ ଅପେକ୍ଷା?
ଅନ୍ୟ ବର୍ଷ ଅପେକ୍ଷା ମୁଁ ଆଶା କରୁଛି, ମୁଁ ମାନେ ଏଇ କୋହଲା ପାଗ ଥାଇ ମଧ୍ୟ ଦର୍ଶକମାନେ ଏତେ ମାତ୍ରାରେ ମାନେ ରୁଣ୍ଡ ହେବେ ବୋଲି ମୁଁ ଆଶା କରୁନଥିଲି। ମୁଁ ଆଶା କରୁଛି ମାନେ ଦର୍ଶକମାନଙ୍କର ଶୃଙ୍ଖଳା, ଦର୍ଶକମାନଙ୍କ ଖେଳକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ଖେଳ ବି ବହୁତ ସୁନ୍ଦର ହେଉଛି, ଖେଳ ପରିଚାଳନା ବି ସୁନ୍ଦର ହେଉଛି। ଆୟୋଜକ ମଣ୍ଡଳୀ ମଧ୍ୟ ଦମକିପାଲିର ଯେଉଁ ଆମର ୟଙ୍ଗଷ୍ଟାର ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜକ ଯୁବକ ସଂଘ ଦମକିପାଲି ଦୀର୍ଘ 2 ଦିନ ଧରି ଏମାନେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ବହୁତ ସୁରୁଖୁରୁରେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏଠାରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି: ଦମକିପାଲି, ବାଇଗଣଖାରୀ, ବୁରମୁଣ୍ଡା, କୁତୁମୁଣ୍ଡା, ନକ୍ଟାସର, ତେନ୍ତୁଳିଖୁଣ୍ଟି, ଘସିଏନ, ଦେଉଳି। ଏହିପରି ଭାବରେ ପ୍ରତ୍ୟେକ ଦଳ ଆଜି ନିଜର ନିଜର ଖେଳ ପରିଚାଳନା, ଖେଳ ପ୍ରଦର୍ଶନ କରି ସେମାନେ ଫାଇନାଲ ଖେଳରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୁରମୁଣ୍ଡା ଏବଂ ଦେଉଳି ଦଳ। ବର୍ତ୍ତମାନ ଖେଳ ବହୁତ ସୁନ୍ଦର ଭାବରେ ହେଉଛି। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ।
Thank you.
ଦମକିପାଲି ଫୁଟବଲ ମ୍ୟାଚ୍ ଚାଲିছে, ତାରପରେ ଆପଣ କେନ୍ ଟିମ୍ର କାଣା କେମିତି କହିବେ?
ମୁଁ ହଉଛେ ବୁରମୁଣ୍ଡା ଟିମ୍ର ଟିମ୍ ମ୍ୟାନେଜର। ଗେମ୍ ତ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ଆର୍ ଯିଏ ଜିତବା ଯିଏ ହାରବା ତ ଏଟା ଖେଲ ଉପରେ ନିର୍ଭର। ଦୁଇ ଟିମ୍ ଭଲ ଖେଲୁଛନ୍।
ଏବେ କେନ୍ କେନ୍ ଖେଲା ଚାଲିছে?
ଏବେ ଚାଲିଛେ ବୁରମୁଡ଼ା ଆଉ ଦେଉଲି।
12 ନମ୍ବର କେ ପାରେ ଦୁଇ ପାରେ ଗିରେ ଦିନ ମୁଇଁ ମା।
ଆପଣ କାଣା ଆଶା କରୁଛନ୍ ଆପଣଙ୍କର ଟିମ୍ କେ ନେଇକିରି?
ଆମର ଟିମ୍ ଆମେ ଜିତମୁ ବୋଲି ଆଶା କରୁଛୁ।
ଧନ୍ୟବାଦ।
Thank you.
କେତେବେଳେ ତ ଗିରେ ଦେବା କଥା ଦୁଇ ଚାରିଟା ପିଲା ହୋ।
ଏ ବୁଟି।
ଦିଲୁନୁ ଭଲ ଖେଲବା।
ସେନକୁ ବର୍ତ୍ତମାନ ଆମର ଅର୍ଜୁନ ବାରିକ ମହୋଦୟ ସେ ତାଙ୍କୁ କିଛି ଟ୍ରଫି ପ୍ରଦାନ କରିବେ ତାଙ୍କର ଚମତ୍କାର ଖେଳ ପ୍ରଦର୍ଶନ କରିଥିବାରୁ। Thank you.
ଆପଣ ଏଇ ଯେନ୍ ଟ୍ରଫି ପାଇଲେ, ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣଙ୍କର କାଣା କହିବେ?
ମୋରଟା ଟିକେ ବହୁତ ଏଟା ଖୁସି ଲାଗୁଛେ ମତେ। ଆର୍ ମୋର୍ ଏଇ ସଟ୍ଟା ନିକା ଅଧିକାଂଶ ବହୁତ ଜାଗାରେ ଏଇ ରକେଟ୍ ସଟ୍ଟା ମୋର୍ ଟିକେ ଫେମସ୍ ହେ। ଆର୍ ସେଟା ଲୋକ ଦର୍ଶକକେ ଦେଖାବାର୍ ଲାଗି ଏଇ ଜିନିଷଟା ମୋର୍ ସବୁବେଳେ ଏଇଟା।
ବହୁତ ତ ଆପଣଙ୍କୁ ପ୍ରାୟ ଲୋକ ଦେଖୁଥିଲେ।
ହଁ।
ମାନେ ଲୋକଙ୍କର ଫୋକସ୍ ଆପଣଙ୍କର ନୌକା ପଡୁଥିଲା, ଆପଣଙ୍କର ନଜର ସମସ୍ତଙ୍କର ଥିଲା।
ଆଜ୍ଞା, ଠିକ୍ ଅଛି, thank you.
ଆପଣ ଯେନ୍ ଦମକିପାଲିକେ ଆସିଥିଲେ, ଯେନ୍ ଖେଳଟା ପ୍ରଦର୍ଶନ କଲେ, ଆପଣଙ୍କର ଫିଡ଼ବ୍ୟାକ୍ ଅନୁଭୂତିଟା କହିବେ କାଣା?
ଆମେ ଫାଇନାଲ୍ ଯିମୁ ବୋଲିକି ଭାବିଥିଲୁ ଆଉ ଆଇଥିଲୁ ଖେଲି। ଫିଲ୍ଡ ତ ଭଲ୍ ଥିଲା ନ, ଆମେ ପେନାଲ୍ଟିରେ ହାରିଗଲୁ, ଯୋଉ ଭଲ୍ ନି ଲାଗ୍ଲା। ଗୋଲ୍ ମାରିଥିଲେ ଭଲ୍ ଲାଗିଥିତା।
ଜିତା ହାରା ଖେଳ ବୋଲି କହେ, ଭଲ କାଣା ଲାଗିଲା? ଯିଏ ବି ଜଣେ ହାରବା, ଜଣେ ଜିତବା।
ହଁ, ସବୁ ଭଲ୍ ଥିଲା ହଁ। Thank you.
ଆପଣଙ୍କର ନାଁ କାଣା?
ଅଜିତ ନେଗି।
Have a nice day. Thank you.
କେମିତି ଲାଗୁଛି ଆପଣଙ୍କୁ ଆଜି ଟ୍ରଫି ପାଇକିରି?
ବହୁତ ବଢ଼ିଆ ଲାଗଲା। ଦମକିପାଲି ଗ୍ରାଉଣ୍ଡ ଖେଲି ଆସିଥିଲୁ ଆମେ। ବହୁତ ଅର୍ଗାନାଇଜ ବି ବହୁତ ବଢ଼ିଆ ଥିଲା। ଆରୁ ଇନର୍ ପବ୍ଲିକ୍ ବି ବହୁତ ବଢ଼ିଆ। ଆରୁ ଦମକିପାଲି ଗଲେ ତ ଆମକୁ ଗାଁ ବାଗିର୍ ଲାଗ୍ସି। ସବୁଦିନେ ତାର ଗାଁକେ ଆସିକରି ଖେଲୁଛୁ, କରୁଛୁ, ଭାଇ ଭାଇ ସବୁଦିନ ଅଛୁ। ଆରୁ ବଢ଼ିଆ ଅର୍ଗାନାଇଜ ବି କରିଥିଲେ, ବଢ଼ିଆ ଭଲ ଟୁର୍ଣ୍ଣାମେଣ୍ଟ ବି କରିଥିଲେ। ଜଣେ ହାରବା, ଜଣେ ଜିତବା, କେହି ଯେନ୍ତା ମତଲବ ନିନ। ଆରୁ କେନ୍ତାରେ ଆଗକେ ଭଲ କରି ଖେଲବେ, ସେଟା ମୁଇଁ ଏଇଟା କରୁଛି।
ବୁରମୁଣ୍ଡା କ୍ୟାପ୍ଟେନକୁ ମୁଁ କିଛି କହିବାକୁ ଚାହୁଁଛି। କ୍ୟାପ୍ଟେନ ବୁରମୁଣ୍ଡା,
କେନ୍ତା ଲାଗଲା, କେନ୍ତା ଗେମ୍ ଲାଗଲା?
ଏଇ ଖେଳ ଆଜି ଦୀର୍ଘ ଦୁଇ
ଦମକିପାଲିକେ ଖେଲି ହେବାର୍ ଲାଗି ବହୁତ ବଢ଼ିଆ ଲାଗଲା। ଆରୁ ମୁଇଁ ଦମକିପାଲି ଗ୍ରାମବାସୀକେ ମୋର୍ ଜୁହାର। ଆରୁ ବଢ଼ିଆ ଗ୍ରାଉଣ୍ଡ ବି ଭଲ୍ ଥିଲା, ଅର୍ଗାନାଇଜ ବି ବଢ଼ିଆ କରିଥିଲେ। 2 ଦିନ ଧରିକରି ବହୁତ ପରିଶ୍ରମ କରିଥିଲେ। ଆରୁ ଏତ୍କି କହିକରି ମୁଇଁ ବକ୍ତବ୍ୟ ସମାପ୍ତ।